ସମସ୍ତେ ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ଆପଣମାନେ ଜାଣିଥିବେ କି ଆପଣ ମୋର ବ୍ଲଗ୍ କାହିଁ ଆସୁନି। ତ ଆପଣମାନେ ଭାବୁଥିବେ, ତ ଢେର କମେଣ୍ଟ ବି ଆସିଛି କାହିଁ ବ୍ଲଗ୍ ଆସୁଥିଲାନି। ତ ମୁଁ କହିଦେଉଛି କ'ଣ, ମୋତେ ମୋର 10 କ୍ଲାସ୍ ହେଲାଣି, ତ ସେଥିପାଇଁ ବ୍ଲଗ୍ ପାଠପଢ଼ାର ତ ବେଶୀ ଟିକେ ଇଏ ହେଉଛି, ତ କୋଚିଂ ମୋଚିଂ ରହିଯାଉଛି, ତ ସେଥିପାଇଁ ବ୍ଲଗ୍ ଆସୁନି। ତ ଏବେ ପୂଜା ଟାଇମ୍ ହେଲାଣି, ତ ମୁଁ ସବୁଆଡ଼େ ଯିବା ତ ବୁଲିବାକୁ, ତ ଛୁଟି ଟାଇମ୍ ବି ମିଳିଛି, ତ ଯିବା ବୁଲିବାକୁ। ତ ବୁଲିବା ପରେ ତାପରେ ଆପଣମାନଙ୍କୁ ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କୁ ଦେଇପାରିବି। ଆଉ ଆସନ୍ତୁ, ଆଜିକା ବ୍ଲଗ୍ରେ ଆମେ ଷ୍ଟାର୍ଟ କରିବା। ତ ଆସନ୍ତୁ, ତ ଯୋଡ଼ି ରୁହନ୍ତୁ ଭିଡ଼ିଓକୁ।
तो चलिए शुरू करते हैं।
ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ତ ଏଇଟା ହେଉଛି ଆମର ଲେମ୍ବୁ ଗଛ। ତ ଆଗରୁ ଏଟାର ଲେମ୍ବୁ ହେଉଥିଲାନି, ତ ଏବେ ଦେଖନ୍ତୁ ସାଙ୍ଗମାନେ, କେତେ କେତେ ବଡ଼ ବଡ଼ ଲେମ୍ବୁ ହେଇଛି। ତ ଖୁବ୍ ସାରା ମାନେ ଗଛରେ ପୁରା ଭରିପୂର୍ଣ୍ଣ ଏବେ ହେଇଛି। ତ ବିଷ ଟିକେ ପଡ଼ିଲା ବେଳକୁ ତ ଖୁବ୍ ଭରିପୂର୍ଣ୍ଣ ହେଇଯାଉଛି। ଆଗରୁ ଏଟାର ଗଛର ହୁଏନି, ତ ଆଣିକି ବିଷ ମିଷ ଟିକେ ପକେଇଲା ବେଳକୁ ଯାଇକି ଲେମ୍ବୁ ଏବେ ହେଉଛି। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର। ତ ଏପଟେ ଦେଖନ୍ତୁ, ତ ଆଗରୁ ଗଛ ଖାଲି ପତ୍ର ହିଁ ଥିଲା, ତ ଏବେ ଦେଖନ୍ତୁ ତ ପତ୍ର କମ୍ କିନ୍ତୁ ଲେମ୍ବୁ ବେଶୀ ଜଣାପଡ଼ୁଛି। ତ ଯେଉଁମାନେ ନେବେ ତ ଆସିଯାନ୍ତୁ ଆମ ଘରକୁ, ତ ଲେମ୍ବୁ ନେଇ ପଳେଇବେ। ତ ଦେଖନ୍ତୁ କେତେ କେତେ ବଡ଼ ଲେମ୍ବୁ ହେଇଛି। ତ ଆସନ୍ତୁ ଦେଖିବା ଆଉ କ'ଣ ହେଇଛି ଆମ ବାଡ଼ିରେ। ତ ଦେଖନ୍ତୁ, ଇଏ ଆମ ଗଛରେ ତ ଲେମ୍ବୁ ଗଛ ପାଖରେ ତ ପେହେଡ଼ା ଗଛ। ତ ପେହେଡ଼ା ଦେଖନ୍ତୁ, ତ ପେହେଡ଼ା ଗୋଟେ ଗୋଟେ ଫଳିଛି, ତ ପାଚିନି। ତ ଦେଖିପାରୁଥିବେ କଞ୍ଚା କଞ୍ଚା ହେଇଛି। ତ ଆସନ୍ତୁ ଦେଖୁଛି କୋଉଟା ପାଚି ଯାଇଛି। ତ ଏଇଟା ସାଙ୍ଗମାନେ ଦେଖୁଥିବେ, ତ ଏଇଟା ଏବେ କଞ୍ଚା ଅଛି। ତ ଦେଖିପାରୁଥିବେ ଏଇଟା ଏବେ କଞ୍ଚା ଅଛି। ତ ଏଇଟା ଯେଉଁଟା ଜରିର ବନ୍ଧା ହେଇଛି, ତ ଏଇଗୁଡ଼ା ସବୁ ମାନେ ଏଇଟା ସବୁ ଆମର ପାଚି ଅଛି। ତ ମୁଁ ଗୋଟେ ଖୋଲି ଦେଖାଉଛି।
बैगन।
ତ ଦେଖନ୍ତୁ ସାଙ୍ଗମାନେ, ଇଏ ଦେଖନ୍ତୁ, ଇଏ ହେଉଛି ପାଚିଲା ପେହେଡ଼ା। ତ ଏଇଭଳିଆ ଖାଇବାକୁ ତ ବହୁତ ଭଲ ଲାଗେ। ତ ବେଶୀ ବି କଞ୍ଚା ଥିବ, ତ ଟିକେ ପାଚିଲା ଥିବ, ତ ଖାଇବାକୁ ଭଲ ଲାଗେ। ତ ଆଉ ଏଇଟା ବି ସବୁ ବନ୍ଧା ହେଇଛି, ତ ଦେଖିପାରୁଥିବେ ଜରିରେ। ଆଉ ଉପରେ ବି ସବୁ ଢେର ସାରା ଅଛି। ତ ଆଉ ଗୋଟେ ଦେଖେଇ ଦେଉଛି ଆପଣଙ୍କୁ। ତ ହେଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ଦେଖନ୍ତୁ। ତ ଇଏ ଗୋଟେ ପେହେଡ଼ା ହେଇଛି। ତ ସେପଟରେ ଆହୁରି ବି ପାଞ୍ଚ ଛଅଟା ହେଇଛି ବଡ଼ ବଡ଼ ପେହେଡ଼ା। ତ ବେଶୀ ବି କିଛି ପେହେଡ଼ା ହେଇନି, ତ କଞ୍ଚା ଅଛି। ତ ଉପରେ ଯେଉଁଗୁଡ଼ା ଅଛି ଉପରେ ଅଛି। ତ ଏବେ ଚାଲନ୍ତୁ ଯିବା। ତ ଇଏ ଆମେ ଦେଖିପାରୁଥିବେ, ତ ପେଡ଼ା ଗଛ ପାଖରେ ଧାନ ଗଛ। ତ ଆମର ଏଇ ବିଲଟି ତ ଧାନ ସବୁ ହୋଇଛି। ତ ଦେଖିପାରୁଥିବେ, ତ ଘେରା ଭିତରେ ଧାନ ଗଛ, ତ ସେପଟେ ବି ସବୁ ଧାନ। ତ ଆସନ୍ତୁ ଯିବା। ତ ଦେଖନ୍ତୁ କୋଉଠି ଆମର ହେଇଛି।
समझ रहे हो? समझ रहे हो आप? समझ रहे हो?
ସୁଭଦ୍ରା ଆଣ୍ଟିଙ୍କ ଭିଡ଼ିଓ ଯେଉଁଠି ମୁଁ କରିଥିଲି, ଯେଉଁଠି କ୍ରିଏଟ୍ କରିଥିଲି, ଯେଉଁଟାକି ମୋତେ ବହୁତ ଭଲ ପାଇବା ମିଳିଛି। ଆଉ ଏଇ ଜାଗାରେ ମୁଁ ଭିଡ଼ିଓଟି କରିଥିଲି। ଆପଣମାନେ ଯେଉଁମାନେ ଦେଖିନାହାନ୍ତି ତ ଯାଇକି ଦେଖିପାରିବେ। ତ ଏଇ ଜାଗାରେ ଭଲ ଭ୍ୟୁ ଆସେ ବୋଲି ମୁଁ ପଛପଟରେ ଏଇ ଜାଗାରେ ହିଁ ଭିଡ଼ିଓ କରିଥିଲି। ଏଇ ଜାଗାରେ ମୁଁ ଭିଡ଼ିଓ କରିଥିଲି। ତ ଏଇ ଜାଗା ଭିଡ଼ିଓ କରିଥିଲି, ତ ପାଖାପାଖି ମୋର ଭଲ ଭ୍ୟୁ ଯାଇଛି। ତ ଯେଉଁମାନେ ବି ଦେଖିନାହାନ୍ତି ସେ ଭିଡ଼ିଓ, ତ ଯାଇକି ଦେଖିପାରିବେ, ତ ତଳେ ଅଛି। ତ ଆଉ ଆପଣମାନେ ଦେଖିପାରିବେ ତ ଏଇ ଭ୍ୟୁଟି। ତ ଦେଖନ୍ତୁ, ତ ମାଛଟେ ନା କ'ଣଟେ ଜଣା ପଡ଼ିଲା। ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଭ୍ୟୁ ହେଇଛି। ତ ଆସନ୍ତୁ ଯିବା, ଦେଖିବା ଆଉ କ'ଣ ହେଇଛି ଆମ ବାଡ଼ିରେ। ତ ଏପଟରେ ସାରୁ ଗଛ ଲଗା ହେଇଛି, ତ ଦେଖିପାରୁଥିବେ। ତ ଆଉ ଆସନ୍ତୁ ଦେଖିବା କ'ଣ ହେଇଛି।
रुको जरा, सबर करो।
ତ ଆଉ ଗୋଟେ ଭଲ ଜିନିଷ ଆପଣମାନେ ଦେଖାଉଛି, ତ କହିବେ ଏଇଟା କେମିତି ଲାଗୁଛି। ତ ଇଏ ଦେଖନ୍ତୁ, ତ ଇଏ ହେଉଛି କ'ଣଟେ ଏଇଟା କହିପାରିବେ ଆପଣ? ତ ଇଏ ହେଉଛି କଦଳୀ। ତ ଦେଖିପାରୁଥିବେ ତ କେତେ ସୁନ୍ଦର ସୁନ୍ଦର କଦଳୀ। ତ ଛୋଟିଆ ଗଛଟେ ହେଇଛି, ବେଶୀ ବି ବଡ଼ ଗଛଟେ ହେଇନି, କିନ୍ତୁ ବଢ଼ିଆ କଦଳୀ ହେଇଛି। ତ ଦେଖିପାରୁଥିବେ ଏଟା ବି ଆମର କଟା ହେଇନି। ତ ୟା କ'ଣ ଏଟା କୁହନ୍ତି ମୁଁ ବି ଜାଣିନି। ଯେଉଁମାନେ ଜାଣିଛନ୍ତି ତ କମେଣ୍ଟ କରନ୍ତୁ ଏଇଟା କ'ଣ କୁହାଯାଏ। ତ ଆମର ଦେଖନ୍ତୁ।
तू समझा? हाँ। नहीं, तू समझा नहीं।
ସାଙ୍ଗମାନେ, ଆଉ ଗୋଟେ ଭଲ ଜିନିଷ ଆପଣମାନେ ଦେଖୁଛି। ତ ଇଏ ଦେଖନ୍ତୁ, ତ ଯେଉଁ ବାତ୍ୟା, ବାତ୍ୟା ନୁହଁ ତ ଆମର ଯେଉଁ ଏବେ ବର୍ଷା ହେଲା, ତ ବର୍ଷା ଯୋଗୁଁ ତ ଏଇଟା ପାଣି ଖାଇକି ଭିତରେ ତ ସିଏ ଗଳି ପଡ଼ିଛି କଦଳୀ କାନ୍ଦିରେ। ତ କେତେ ସୁନ୍ଦର ସୁନ୍ଦର କଦଳୀ ହେଇଛି ଆପଣମାନେ ଦେଖିପାରୁଥିବେ। ତ ଶୁଖି ଯାଇଛି, ତ ପାଣି ପାଉନି, ତ ଗଳି ପଡ଼ିଛି ନା, ସେଥିପାଇଁ ପୁରା ଶୁଖିଗଲାଣି। ତ କଦଳୀ ତ ବଢ଼ିଆ ଆଗରୁ କଦଳୀ ହେଇଥାନ୍ତା, ତ ଶୁଖିଗଲାଣି। ତ ଦେଖିପାରୁଥିବେ ପଛପଟରେ ଦେଖନ୍ତୁ। ତ ଏଇ ଆପଣମାନେ ଏଇ କଦଳୀ ଗଛ ଦେଖେଇଲି, ଆଉ ଏଇ କଦଳୀ ଆମ ଟ୍ୟୁବୱେଲ୍ ପାଖରେ ଗଛଟି ଆପଣମାନେ ଦେଖେଇଲି, ତ ଯେଉଁଟା ଗଡ଼ି ପଡ଼ିଛି। ତ ଆସନ୍ତୁ ଦେଖିବା ଆଉ କ'ଣ ହେଇଛି। ତ ଏଇଟା ତ ଆପଣମାନଙ୍କୁ ଦେଖେଇଥିଲି ଥରେ, ତ ଇଏ ୟା କାଳ ବୋଇତାଳୁ କି କ'ଣ ଏଟା କୁହାଯାଏ, ମୁଁ ତ ଜାଣି। ବୋଇତାଳୁ ଡାଳ ତ ଲାଗିଛି ସବୁଆଡ଼େ। ଆପଣମାନେ ଦେଖନ୍ତୁ ତ ଇଏ ୟା ଗଛଟି ନାଁ କ'ଣ ଆପଣମାନଙ୍କୁ କୁହନ୍ତୁ। ତ ଚାରେ ଏଇଟା ପକେଇଦେଲେ ତ ବହୁତ ସୁନ୍ଦର ତା ବାସ୍ନା ଆସିଥାଏ। ତ ଏଇଟା କି ପତ୍ର ମୋତେ କମେଣ୍ଟ କରନ୍ତୁ। ମୁଁ ୟା ଉପରେ ସର୍ଟ ଭିଡ଼ିଓ ବି ଗୋଟେ କରିଛି, ତ ଯେଉଁମାନେ ବି ଦେଖିନାହାନ୍ତି ତ ଯାଇ ଦେଖିପାରିବେ ଏଇଟା କି ଗଛ। ତ ମୋତେ ନିଶ୍ଚିତ କମେଣ୍ଟ କରିବେ। କମେଣ୍ଟ ପଢ଼ିବେନି, ତ ନିଶ୍ଚିତ ଆପଣ କମେଣ୍ଟ ନ ଦେଖିକି କମେଣ୍ଟ କରିବେ, ଠିକ୍ ଅଛି? ତ ଆସନ୍ତୁ ଦେଖିବା ଆଉ କ'ଣ ଅଛି। ତ ଖୁବ୍ ଲୋକ ଠିକ୍ କମେଣ୍ଟ ବି କରିଛନ୍ତି। ତ କମେଣ୍ଟ ପଢ଼ିବେନି, ପଢ଼ିଦେଲେ କିଛି ଆଉ ମଜା ରହିବନି। ତ ନ କହିକି ମୋତେ କହିବେ, ଠିକ୍ ଅଛି? ତ ଦେଖିପାରୁଥିବେ ଆଉ ଗୋଟେ ଗଛ, ଆଉ ଦେଖିପାରନ୍ତୁ ତା ଗଛଟି ନାଁ କ'ଣ। ଆଉ ଇଏ ହେଉଛି ଆମର ସାରୁ ଗଛ, ଆପଣମାନେ ଦେଖନ୍ତୁ। ତ ଇଏ ସାରୁ ଗଛ। ଆଉ କ'ଣ ହେଇଛି ଆପଣମାନେ ଦେଖନ୍ତୁ।
अभी मजा आएगा ना भिड़ो।
ଦେଖନ୍ତୁ କେତେ ସୁନ୍ଦର ଭିଉ ଆମ ବାଡ଼ିର। ଆଉ ଆସନ୍ତୁ ଦେଖିବା, ଇଏ ହେଉଛି ବାଇଗଣ ଗଛ। ତ ଆଗରୁ ବାଇଗଣ ଫଳୁଥିଲା, ତ ଏବେ ବାଇଗଣ ଫଳୁନି। ତ ଏପଟରେ ଆମର ଲଗା ହେଇଛି କିଛି ଶାଗ ଗଛ, ଦେଖିପାରୁଥିବେ। ତ ଏପଟରେ ଲଗା ହେଇଛି କିଛି ଆମର ଶାଗ ଗଛ, ତ କଳମ ଶାଗ। ଆଉ ସେପଟରେ ଆମର ସବୁ ଭଣ୍ଡା ଗଛ ଲଗା ହେଇଛି। ତ ଏପଟରେ ନଡ଼ିଆ ଗଛ, ଏପଟରେ ଆମର ଯେଉଁଟାକି ରାସ୍ତା ପାଖରେ ହେଇଛି। ତ ମୁଁ ଦେଖିଥିଲି ତ ଫାଷ୍ଟ ବ୍ଲଗ୍ରେ, ଯେଉଁମାନେ ବି ଫାଷ୍ଟ ବ୍ଲଗ୍ ଦେଖିନାହାନ୍ତି ତ ଯାଇକି ଦେଖିପାରିବେ। ଖୁବ୍ ତଳେ ଆପଣମାନେ ସ୍କ୍ରଲ୍ କଲେ ଯାଇକି ପାଇବେ। ତ ଇଏ ହେଉଛି ଆମର ପେହେଡ଼ା ଗଛ, ଯେଉଁଟାକି ଆମର ସେପଟରେ ଥିଲା, ତ ଆଉ ଗୋଟେ ଏପଟରେ ଲଗା ହେଇଛି। ଆଉ ଏଟା ଆପଣମାନେ ଦେଖନ୍ତୁ କେତେ ଘଞ୍ଚ ଜଙ୍ଗଲ ଟାଇପ୍ର ହେଇଛି। ତ ଏଟା ହେଉଛି ସୁଜୁନା ଗଛ, ଆଉ ଏଇଟା ବି ସବୁ ସୁଜୁନା ଗଛ ଲଗା ହେଇଛି, ତ ଶାଗ ସୁଜୁନା ଗଛ। ତ ଏବେ ଏବାଟେ ସବୁ ଭଣ୍ଡା ଗଛ ଯେଉଁଟା ଲଗା ହେଇଛି, ତ ସେଇଟା ତ ସବୁ ଭଣ୍ଡା ହେଇଛି, ତ ଦେଖିପାରୁଥିବେ। ଆଉ ମୁଁ ଆପଣମାନଙ୍କୁ ଆସନ୍ତୁ ଦେଖିବି ଗୋଟେ ସାଙ୍ଗମାନେ ଦେଖନ୍ତୁ। ଆଉ ଆପଣମାନେ ଏଇ ଫୁଲ ଗଛଟି ମୁଁ ଥରେ ଦେଖେଇଥିଲି। ତ ଦେଖନ୍ତୁ କେତେ ସୁନ୍ଦର ଗଛ, ଫୁଲ ଗଛଟି ହେଇଛି। ତ ଦେଖନ୍ତୁ, ତ ଆମ ବାଡ଼ିରେ ହେଇଛି, ତ ବହୁତ ସୁନ୍ଦର ଫୁଲ ଗଛଟି। ତ ଆପଣମାନେ ଦେଖନ୍ତୁ, ଯେଉଁମାନେ ବି ଫେସବୁକ୍ ଚ୍ୟାନେଲକୁ ମୋର ଏବେ ଫଲୋ କରିନାହାନ୍ତି, ତ ଯାଇକି ଫଲୋ କରିଦେବେ। ତ ଦେଖନ୍ତୁ କେତେ ଫୁଲ ଖସୁଛି ଆମ ଗଛରେ। ତ ଆସନ୍ତୁ ଯିବା ଦେଖିବା ଏବେ ଆଉ କ'ଣ ହେଇଛି ଆମ ବାଡ଼ି ଭିତରେ। ତ ଆପଣମାନେ ଦେଖନ୍ତୁ, ଇଏ ହେଉଛି ଆମର ଯେଉଁଟାକି ଭଣ୍ଡା। ତ ଭଣ୍ଡା ଗଛ ଦେଖନ୍ତୁ, ଆମର ଛୋଟିଆ ତ କଲିମ ଚାରା, ତ ସେଥିପାଇଁ କେତେ ଏତେ ବଡ଼ ଭଣ୍ଡା ଗଛ ଆମର ହେଇଛି। ତ ଛୋଟିଆ ଗଛଟାର କେତେ ସୁନ୍ଦର ସୁନ୍ଦର ଭଣ୍ଡା ହେଇଛି, ଆପଣମାନେ ଦେଖନ୍ତୁ। ଆଉ ଆସନ୍ତୁ ଦେଖି ଯିବା ଆଉ କ'ଣ ହେଇଛି। ତ ଏଟା ହେଉଛି ଆମର ଫୁଲ ଗଛ ଗୋଟେ, ଆଉ ସେଟା ଆମର ହେଉଛି ଡାଳିମ୍ବ ଗଛ। ତ ଏଟା କଦଳୀ ଗଛ ଏପଟେ ଲଗା ହେଇଛି। ତ ଏପଟରେ ନାଳ ଆଉ ଆପଣମାନେ ଦେଖିଥିଲେ। ତ ଏପଟର କେନାଲ ସବୁ ପାଣି ଆସୁଛି ତ ଏପଟରେ। ଆଉ ସେପଟରେ ଆଉ ଗୋଟେ କଦଳୀ କାନ୍ଦି ହେଇଛି, ତ ଦେଖିପାରୁଥିବେ। ଆଉ ଏପଟରେ ଆମର ଯେଉଁଟାକି ଦେଖିଲି ତ ଆପଣମାନେ ସେପଟେ ଜୁମ୍ କରିକି। ତ ଇଏ ହେଉଛି ଆମର କି ଗଛ ତ
अब तुम लोग गलती से अगर नए हो तो सब्सक्राइब करो।
ଏଇଠି ମୋର ବ୍ଲଗ୍ଟି ମୁଁ ଶେଷ କରୁଛି। ଆଉ ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟ କରିବେ, ଲାଇକ୍ କରିବେ। ଆଉ ଯେଉଁମାନେ ବି ସୁଭଦ୍ରା ବ୍ଲଗ୍ ଏପର୍ଯ୍ୟନ୍ତ ଦେଖିନାହାନ୍ତି ତ ଯାଇକି ଦେଖିପାରିବେ। ଆଉ ମୁଁ ଜଲ୍ଦି ଜଲ୍ଦି ଆହୁରି ଭଲ ବ୍ଲଗ୍ ଆଣିବାକୁ ଚେଷ୍ଟା କରିବି। ଆଉ ଏଇଠି ରହୁଛି, ଜୟ ଜଗନ୍ନାଥ। ଆଉ ଯେଉଁମାନେ ବି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ।